ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 3 ପଢ଼ିବା। ପିଲାମାନେ, ଆମେ କ'ଣ ପଢ଼ିବା? ପାଠ 3 ପଢ଼ିବା। ପାଠ 3ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ରାଜାଙ୍କ ନୂତନ ପରିଚ୍ଛଦ। ଏଇ ବିଷୟଟି ଆମେ ଆଜି ପଢ଼ିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ବି କୌଣସି ବିଷୟ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ରାଜାଙ୍କ ନୂତନ ପରିଚ୍ଛଦ କ'ଣ କହୁଛି ପିଲାମାନେ? ରାଜାଙ୍କ ନୂତନ ପରିଚ୍ଛଦ ବିଷୟଟି କିଏ ଲେଖିଛି ଦେଖ। ଲେଖକ ହେଉଛନ୍ତି ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ପିଲାମାନେ, ଯିଏକି ଜଣେ ରାଜା ସବୁବେଳେ ନୂଆ ନୂଆ ପୋଷାକ ପରିଧାନ କରୁଥିଲେ, ହେଲା କି ସବୁବେଳେ ନୂଆ ନୂଆ ପୋଷାକ ସେ ପିନ୍ଧୁଥିବାର ତାର ସଉକି ଥିଲା। ସେ ସବୁଦିନ ନୂଆ ନୂଆ ପୋଷାକ ପିନ୍ଧୁଥିଲେ। ତ ପିଲାମାନେ, ଆମ ଦେଶ ଏକ ଗଣତନ୍ତ୍ର ରାଷ୍ଟ୍ର ହେଇଗଲାଣି, କିନ୍ତୁ ଆଗାମୀ କାଳରେ ଆଜକୁ ପ୍ରାୟ 50 ବର୍ଷ ପୂର୍ବେ, 100 ବର୍ଷ ପୂର୍ବରେ ରାଜା ରାଜୁଡ଼ା ସବୁ ଏ ଦେଶରେ ଶାସନ କରୁଥିଲେ। ଆଗାମୀ କାଳର ରାଜାମାନଙ୍କୁ ନେଇକି ଏଠାରେ ହିଁ କିଛି ବିଷୟଟି ଲେଖା ହୋଇଛି ପିଲାମାନେ, ତା ବିଷୟରେ ମଧ୍ୟ ପଢ଼ିବା। ତ ପିଲାମାନେ, ଏ ବିଷୟରେ ଥିବା ଲେଖକ ଯିଏକି କାଳନ୍ଦୀ ଚରଣ ପାଣିଗ୍ରାହୀ, ତାଙ୍କ ବିଷୟରେ ଆମେ କିଛି ଜାଣିବା ପିଲାମାନେ। କାଳନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଜଣେ ସୁପ୍ରତିଷ୍ଠିତ ଲେଖକ ଭାବେ ପରିଚିତ। ସେ 1901 ମସିହାରେ ଜନ୍ମଗ୍ରହଣ କରିଥିଲେ। 1991 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ସବୁଜ କବି ଭାବରେ ସମ୍ମାନିତ କରାଯାଏ। ସେ ଲେଖାଲେଖି ପାଇଁ ପଦ୍ମଶ୍ରୀ ଉପାଧି ପାଇଥିଲେ। ତାଙ୍କର କିଛି ପ୍ରସିଦ୍ଧ ପୁସ୍ତକ ମଧ୍ୟ ଲେଖା ହେଇଥିଲା, ଯିଏକି ମାଂସର ବିଳାପ, ମାଟିର ମଣିଷ, ଲୁହାର ମଣିଷ, ଗାନ୍ଧାରୀର ଆଶୀର୍ବାଦ, ଛୁରୀଟିଏ ଲୋଡ଼ା, ଏସବୁ କାଳଜୟୀ ଲେଖା ପାଇଁ ସେ ଅନେକ ପ୍ରସିଦ୍ଧ ଅର୍ଜନ ମଧ୍ୟ କରିଥିଲେ। ତ ପିଲାମାନେ, ଲେଖକଙ୍କ ବିଷୟରେ ଆମେ କିଛି ଆଲୋଚନା କଲେ। ତ ଏବେ ଆସ ଆମେ ବିଷୟବସ୍ତୁ ଆଡ଼କୁ ଯିବା, ପଢ଼ିବା ଏବଂ ସେଗୁଡ଼ିକୁ ଭଲ ଭାବରେ ଆଲୋଚନା କରି ଜାଣିବା ପିଲାମାନେ। ତ ପିଲାମାନେ, ଆସନ୍ତୁ ଆଜିର ବିଷୟବସ୍ତୁଟି ଆମେ ଏଠାରୁ ଆରମ୍ଭ କରିବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। କ'ଣ ହେଇଛି ପିଲାମାନେ? ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ପ୍ରତିଦିନ ନୂତନ ନୂତନ ପୋଷାକ ପିନ୍ଧୁଥିଲେ। ନୂଆ ନୂଆ ପୋଷାକ ସବୁ ସେ ପିନ୍ଧିବାର ତାର ଗୋଟିଏ ସଉକ ଥିଲା ନା ନାଇଁ ପିଲାମାନେ? ଆଗ୍ରହ ଥିଲା, ହେଲା କି? ସଉକି ମାନେ ପିଲାମାନେ କ'ଣ? ଆଗ୍ରହ ଥିଲା। ତାପରେ ଦେଖ, ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି ରାଜା ଆଜି ଭଲ ପୋଷାକ ପିନ୍ଧୁଛନ୍ତି। କ'ଣ କହିଛନ୍ତି ପିଲାମାନେ? ରାଜା ଭଲ ଶାସନ କରନ୍ତି ବୋଲିକି କେହି କହନ୍ତିନି, ରାଜା ଭଲ ପ୍ରଜା ପାଳନ କରନ୍ତି ମଧ୍ୟ କେହି କହନ୍ତିନି। କିନ୍ତୁ ଲୋକେ କ'ଣ କହନ୍ତି, ପ୍ରଜାମାନେ କ'ଣ କହନ୍ତି ଯେ ରାଜା ଆଜି ଭଲ ପୋଷାକ ପିନ୍ଧୁଛନ୍ତି। ରାଜାଙ୍କର ପୋଷାକ ପ୍ରତି ବହୁତ ଦୁର୍ବଳତା। ସେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପୋଷାକ ନ ପିନ୍ଧିଲେ ତାଙ୍କୁ ଜମା ଭଲ ଲାଗେନି ନା ନାଇଁ? ତାପରେ ଦେଖ ପିଲାମାନେ କ'ଣ ହେଇଛି, ତଳକୁ ଦେଖିବା। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ ଏକ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। କ'ଣ ହେଇଛି ପିଲାମାନେ? ନୂତନ ପରିଚ୍ଛଦ ପାଇଁ ରାଜା ପୁରା ପାଗଳ ହେଇଯାଇଛନ୍ତି। ସବୁଦିନ ନୂତନ ନୂତନ ପୋଷାକ ପିନ୍ଧୁ ପିନ୍ଧୁ ତାଙ୍କର ଗୋଟେ ଏମିତି ଅଭ୍ୟାସ ହେଇଯାଇଛି ଯେ କି ପୋଷାକ ପାଇଁ ପୁରା ପାଗଳ ହେଇଯାଇଛନ୍ତି, ଯେ କେମିତି ସେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଡିଜାଇନର, ନୂଆ ନୂଆ ପ୍ରକାରର ସେ ପୋଷାକ ପିନ୍ଧିବେ, ପ୍ରଜାମାନେ ତାଙ୍କୁ ଦେଖିବେ ନା ନାଇଁ, ରାଜା ତାଙ୍କର ବଢ଼ିମା ପ୍ରଜାମାନଙ୍କ ପାଖରେ ଦେଖେଇ ପାରିବେ ନା ନାଇଁ। ଥରେ ସେ ଘୋଷଣା କଲେ। କ'ଣ କଲେ ପିଲାମାନେ? ଘୋଷଣା ମାନେ କ'ଣ ଜାଣିଛ? ପ୍ରଚାର କରିବା ନା ନାଇଁ? ପ୍ରଚାର କଲେ, ଯେଉଁ କାରିଗର ତାଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ଏକ ନୂତନ ଧରଣର, ନୂଆ ଧରଣର ଏକ ପ୍ରକାର ପୋଷାକ ତିଆରି କରିବ, ଯେଉଁ ପୋଷାକକୁ ଆଜି ଯାଏ କେହି ପିନ୍ଧି ନାହାନ୍ତି କି ତିଆରି କରିନାହାନ୍ତି, ସେଇଭଳି ପୋଷାକ ଯେ ତାଙ୍କୁ ତିଆରି କରିଦେବ, ତାକୁ ସେ 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। 100 ସହସ୍ର, ଏକ ସହସ୍ର, ସହସ୍ର ପିଲାମାନେ କ'ଣ? ହଜାରେ। ସହସ୍ର କହିଲେ 1000, 1000 ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା ସୁନାର ମୋହର ପୁରସ୍କାର ଦେବେ। କିଏ? ରାଜା। ଯିଏ ତାଙ୍କୁ ଏକ ପ୍ରକାର ନୂତନ ଧରଣର ପୋଷାକ ତିଆରି କରିଦେବ, ତାକୁ ସେ 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ ନା ନାଇଁ ପିଲାମାନେ? ବୁଝିପାରିଲ? ତାପରେ ଦେଖ କ'ଣ ଦେଇଛି। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। କ'ଣ କହୁଛି ପିଲାମାନେ? ଏଇ ସମ୍ବାଦ, କେଉଁ ସମ୍ବାଦ? ରାଜାଙ୍କର ଯେଉଁ ଘୋଷଣା କରିବା, ଯେଉଁ ପ୍ରଚାର କଲେ ଯେ ଏକ ପ୍ରକାର ନୂତନ ଧରଣର ପୋଷାକ ଯେ ତିଆରି କରିଦେବ, ତାକୁ 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେବ, ପୁରସ୍କାର ଦେବ। ଏହା ଶୁଣି ଦୁଇ ଜଣ ଶଠ, ଶଠ ପିଲାମାନେ କ'ଣ? ଠକ। ଦୁଇ ଜଣ ଠକ ଅର୍ଥ ଲୋଭରେ, ମାନେ ସେଇ ସ୍ୱର୍ଣ୍ଣ ମୁଦ୍ରା ଲୋଭରେ ଯେ କି ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହେଲେ। ଯେ କହିଲେ, ମହାରାଜ, ଆମେ ଆପଣଙ୍କ ପାଇଁ ଏକ ପ୍ରକାର ନୂତନ ଧରଣର, ନୂଆ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ଠକ ଦୁଇ ଜଣ କ'ଣ କଲେ ନା ଅର୍ଥ ଲୋଭରେ ପୋଷାକ ତିଆରି କରିବା ପାଇଁ ରାଜାଙ୍କ ପାଖରେ ଉପସ୍ଥିତ ହେଲେ। ତାପରେ କ'ଣ ହେଇଛି ପିଲାମାନେ ଦେଖ। ସେଇଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଓ ନିଜ ଆସନର ଅଯୋଗ୍ୟ, ତାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। କ'ଣ କହୁଛି ଏଠି ପିଲାମାନେ? ଷଠ ଦୁଇ ଜଣ କହିଲେ କି ଆମେ ଆପଣଙ୍କ ପାଇଁ ଏକ ନୂତନ ଧରଣର ପୋଷାକ ତିଆରି କରିଦେବୁ, ଯେଉଁ ପୋଷାକ କି ଆଜି ଯାଏ କେହି ଦେଖିନଥିବେ। ହେଲା କି ସେ ହେବ ଏକ ଅଦ୍ଭୁତ ପ୍ରକାରର ପୋଷାକ। ନା ନାଇଁ ପିଲାମାନେ, ବୁଝିପାରୁଛ ନା ନାହିଁ? ତାହା ଏକ ବିଚିତ୍ର ଗୁଣ ଅଛି ତାହାର। ସେଇ ପୋଷାକର ମଧ୍ୟ ଗୋଟେ ବିଚିତ୍ର ଗୁଣ ଅଛି। କ'ଣ ସେ ବିଚିତ୍ର ଗୁଣ? ଯେଉଁ ଲୋକ ବୁଦ୍ଧିହୀନ, ଯାହାର ବୁଦ୍ଧି ନାହିଁ, ପିଲାମାନେ ବୁଝିପାରୁଛ ନା ନାହିଁ? ବୁଦ୍ଧିହୀନ କରେ କିଏ? ଯାହାର ବୁଦ୍ଧି ନାହିଁ, ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ। ନିଜ ଆସନ କହିଲେ ମନ୍ତ୍ରୀ ପଦରେ ହେଉ କିମ୍ବା ତୁମର ବିଚାରପତି ପଦରେ ହେଉ, ଯିଏ ଯେଉଁ ପଦରେ ଅଛନ୍ତି ସିଏ ଅଯୋଗ୍ୟ, ତାକୁ ସେ ଚକ୍ଷୁରେ ଦେଖିପାରିବେ ନାହିଁ, ସେ ବସ୍ତ୍ରକୁ ଆଦୌ ଦେଖିପାରିବେ ନାହିଁ। ହେଲା କି ଯିଏ ଯୋଗ୍ୟ ସେ ହିଁ ଦେଖିପାରିବେ, ଯିଏ ଯାଙ୍କର ବୁଦ୍ଧି ଅଛି ସେ ହିଁ କେବଳ ଏଇ ବସ୍ତ୍ରଟିକୁ ଦେଖିପାରିବେ ବୋଲି ଏଠାରେ ଷଠ ଦୁଇ ଜଣ ରାଜାଙ୍କ ପାଖରେ ତାର ଉପଦେଶ ରଖିଛନ୍ତି। ନା ନା ପିଲାମାନେ? ତାପରେ ଦେଖ କ'ଣ ହେଇଛି ଦେଖ। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛେଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏହିପରି ଏକ ପରିଚ୍ଛେଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? କ'ଣ କହୁଛି ପିଲାମାନେ ଏଠି? ରାଜା ଷଠଠାରୁ ଏଇଭଳି କଥା ଶୁଣି, ଉପଦେଶ ଶୁଣି ଏହା ନିଶ୍ଚୟ ସେ ଭାବିଲେ ଯେ ଏହା ଏକ ଅଦ୍ଭୁତ ପରିଚ୍ଛେଦ ହେବ ବୋଲି। ପରିଚ୍ଛେଦ କହିଲେ ପିଲାମାନେ କ'ଣ ନା ପୋଷାକ। ହେଲା କି ପୋଷାକ ହେବ ବୋଲି ରାଜା ଜାଣିଲେ ଏବଂ ସେ ଷଠ ଦୁଇ ଜଣଙ୍କୁ ପଚାରିଲେ ଯେ ଏଇଭଳି ଏକ ଅଦ୍ଭୁତ ପୋଷାକ ତିଆରି କରିବା ପାଇଁ କେତେ ଅର୍ଥ ଖର୍ଚ୍ଚ ହେବ? ଅର୍ଥ କହିଲେ ପିଲାମାନେ ଟଙ୍କା ଖର୍ଚ୍ଚ ହେବ। ତାପରେ କ'ଣ ହେଇଛି ଦେଖ ପିଲାମାନେ। ଷଠ ଦୁହେଁ ଯେପରି ପରିମାଣର ରେଶମ ସୂତା, ସ୍ୱର୍ଣ୍ଣଜରି ଓ ମୋତିମାଣିକର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। କ'ଣ ହେଇଛି ପିଲାମାନେ? ଷଠ ପଚାରିଲେ ତାଙ୍କୁ ଯେ ଏପରି ଏକ ଅଦ୍ଭୁତ ପୋଷାକ ପାଇଁ କେତେ ଅର୍ଥ ଖର୍ଚ୍ଚ ହେବ? ଷଠ ଦୁଇ ଜଣ, ଷଠ ମାନେ କିଏ ପିଲାମାନେ? ଠକ ନା ନାଇଁ? ଠକ ଦୁଇ ଜଣ ତାଙ୍କୁ ପରିମାଣ ଦେଲେ କ'ଣ? ସ୍ୱର୍ଣ୍ଣଜରି, ରେଶମ ସୂତା, ମୋତିମାଣିକର ହିସାବ ଦେଲା ପରେ ରାଜା ଏହା ଶୁଣି ବହୁତ ଆନନ୍ଦିତ ହେଲେ। ତାପରେ ଦେଖ, ସେ ଭାବିଲେ ଏଇଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତେଣୁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ସେଇ ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ ଜନ୍ମଦିନ ପାଳନ କରିବୁ। କ'ଣ କହୁଛି ପିଲାମାନେ ଏଠି? ଅଦ୍ଭୁତ ପୋଷାକଟିର ଅର୍ଥ କେତେ ଖର୍ଚ୍ଚ ହେବ ଷଠ ଦୁଇ ଜଣ କହିବା ପରେ ରାଜା ବହୁତ ଖୁସି ହେଇଥିଲେ। ସେ ଭାବିଲେ ଏଇଭଳି ପୋଷାକ ମୋ ଭଣ୍ଡାରରେ ଯେତେ ବି ପୋଷାକ ଅଛି ତା ଭଳିଆ ହେଇପାରିବ ନାହିଁ। ଏକ ନୂତନ ଧରଣର, ଏକ ନୂତନ ପ୍ରକାରର ପୋଷାକ ତିଆରି କରିବେ ସେମାନେ। ରାଜା ଦୁଏ ଷଠକୁ କହିଲେ, ଆଜିଠାରୁ 15 ଦିନ, ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ମଧ୍ୟରେ ତମେ ସେଇ ଅଦ୍ଭୁତ ପୋଷାକ ସମ୍ପୂର୍ଣ୍ଣ କରି ମୋତେ ଦେବ ଏବଂ ଏଇ ମୂଲ୍ୟବାନ ପୋଷାକ ପିନ୍ଧି ରାଜା ତାଙ୍କର ଜନ୍ମଦିବ ପାଳନ କରିବେ ବୋଲି କହିଲେ। ନା ପିଲାମାନେ? ଦେଖ ପିଲାମାନେ କ'ଣ ହେଇଛି। ଷଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ରତ୍ନ ଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣଜରି, ମଣିମୁକୁତା ଇତ୍ୟାଦି ପାଇଲେ, ସେ ସବୁକୁ ଲୁଚେଇ ରଖିଲେ। ଦିନ ରାତି ତନ୍ତ ପାଖରେ ବସି ମିଛରେ ବୟାନ କରିଲା ଭଳି ଅଭିନୟ କଲେ। କ'ଣ କହୁଛି ପିଲାମାନେ? ରାଜାଙ୍କର ଏଇ ଆଦେଶ ଶୁଣିବା ପରେ ଷଠମାନେ ବସ୍ତ୍ର ତିଆରି କରିବାରେ ଲାଗି ପଡ଼ିଛନ୍ତି, ପୋଷାକ ତିଆରି କରିବାରେ ଲାଗି ପଡ଼ିଛନ୍ତି। ତନ୍ତ ପାଖରେ ବସି ବସ୍ତ୍ର ବୟନ କରିବାର ଛଳନା କଲେ, ଅଭିନୟ କଲେ। ବସ୍ତ୍ର ତିଆରି କରିବାର ଅଭିନୟ ସେଠାରେ ସେମାନେ କଲେ। ରତ୍ନ ଭଣ୍ଡାରରୁ, ରାଜାଙ୍କ ରତ୍ନ ଭଣ୍ଡାରରୁ ଯେତେ ସବୁ ସ୍ୱର୍ଣ୍ଣଜରି, ରେଶମ ସୂତା, ମଣିମୁକୁତା ଇତ୍ୟାଦିକୁ ସବୁ ପାଇଲେ, ସବୁକୁ ନେଇକି ନିଜେ ଲୁଚେଇ ରଖିଲେ ଏବଂ ଦିନ ରାତି ତନ୍ତ ପାଖରେ ବସି ଗୋଟେ ପ୍ରକାର ମିଛ ବୟାନ କରିଲା ଭଳି ଅଭିନୟ ସେମାନେ କଲେ। ତାପରେ ଦେଖ, ଦିନକୁ ଦିନ ସେ ଦୁହିଁଙ୍କୁ ରତ୍ନ ଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କ'ଣ ହେଇଛି ପିଲାମାନେ? କ୍ରମେ କ୍ରମେ ଦିନ ଦିନକୁ ଦିନ ବଢ଼ି ଚାଲିଲା। ସେ ଦୁଇ ଜଣ ଷଠ ରତ୍ନ ଭଣ୍ଡାରରୁ ଅଧିକରୁ ଅଧିକ ପରିମାଣରେ ସ୍ୱର୍ଣ୍ଣଜରି ଓ ମଣିମୁକ୍ତାକୁ ଇତ୍ୟାଦିକୁ ମିଳିଲା ଏବଂ ନିଜେ ସେଗୁଡ଼ିକ ଲୁଚେଇ ରଖିଲେ। ଏବଂ ତାପରେ କ'ଣ ହେଇଛି ପିଲାମାନେ? ଏଇ ଅଦ୍ଭୁତ ପୋଷାକକୁ, ଯେଉଁ ପୋଷାକ ଷଠ ଦୁଇ ଜଣ ତିଆରି କରୁଛନ୍ତି, ସେ ଅଦ୍ଭୁତ ପୋଷାକକୁ ଦେଖିବାର ରାଜାର ମନରେ ଆଗ୍ରହ ହେଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି ନିତ୍ୟାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠେଇଲେ। କ'ଣ କହୁଛି ପିଲାମାନେ? ଏଇଭଳି ଏକ ଅଦ୍ଭୁତ ପୋଷାକକୁ ଦେଖିବା ପାଇଁ ରାଜାଙ୍କ ମନରେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ସେଇ ଷଠ ଦୁଇ ଜଣଙ୍କ କଥା ମନେ ପଡ଼ିଗଲା, ଯିଏ ବୁଦ୍ଧିହୀନ, ଯିଏ ତା ଆସନ ପାଇଁ ଅଯୋଗ୍ୟ, ସେ ବ୍ୟକ୍ତି ଏହାକୁ ଦେଖିପାରିବେ ନାହିଁ, ସେଇ ପୋଷାକକୁ ଦେଖିପାରିବେ ନାହିଁ। ରାଜା କ'ଣ କଲେ ନା ତାଙ୍କ ପ୍ରଧାନମନ୍ତ୍ରୀକୁ ପ୍ରଥମେ ପଠେଇଲେ, ସେଇ ତନ୍ତୁମାନଙ୍କ ପାଖକୁ ପଠେଇଲେ ସେଇ ନୂତନ ପୋଷାକଟିକୁ ଦେଖି ଆସିବା ପାଇଁ। ତାପରେ କ'ଣ ହେଇଛି ଦେଖ ପିଲାମାନେ। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚାର ହୋଇଗଲାଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। କ'ଣ ହେଇଛି ପିଲାମାନେ? ଏଇ ଅଦ୍ଭୁତ ପୋଷାକ ବିଷୟରେ ରାଜ୍ୟ ସାରା ପ୍ରଚାର ହେଇଗଲାଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନକୁ ଉତ୍ସବ ପାଳନକୁ ଅପେକ୍ଷା କରି ରହିଛନ୍ତି, କାରଣ ରାଜା ସେଦିନ ଏକ ପ୍ରକାର ଅଦ୍ଭୁତ ପ୍ରକାରର ପୋଷାକ ପିନ୍ଧିବେ ଏବଂ ଜନ୍ମଦିନ ଉତ୍ସବ ପାଳନ କରିବେ। ସେଇ ଦିନଟାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତାପରେ ଦେଖ ପିଲାମାନେ, ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। କ'ଣ ହେଇଛି ପିଲାମାନେ? ରାଜାଙ୍କର ଆଦେଶ ପାଇ ମନ୍ତ୍ରୀ ଗଲେ କୁଆଡ଼େ ନା ସେଇ କାରିଗର ଦୁହିଁଙ୍କ ପାଖକୁ ଗଲେ ଏବଂ ସେଠାରେ ଦେଖିଲେ ଯେ ବସ୍ତ୍ର ତିଆରି କରିବାରେ ସେମାନେ ବ୍ୟସ୍ତ ଅଛନ୍ତି କାରିଗର ଦୁଇ ଜଣ। ହେଲେ କ'ଣ ହେବ, ଅଥଚ ତନ୍ତଟି ଶୂନ୍ୟ, ମାନେ କୌଣସି ସେଠାରେ ଗୋଟେ ପୋଷାକ ବି ନଥିଲା, ସୂତା ବି ନଥିଲା। କ'ଣ କରୁଛି ଦେଖ ପିଲାମାନେ ଏଠି। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଆଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ, ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? କ'ଣ ହେଲା ପିଲାମାନେ? ମନ୍ତ୍ରୀ ଯେତେବେଳେ ଦେଖିଲେ ଯେ ସେଠାରେ କୌଣସି ସୂତା ଖଣ୍ଡିଏ ମଧ୍ୟ ସେ ଦେଖିବାକୁ ପାଉନାହାନ୍ତି, ସେ ଭାବିଲେ କ'ଣ ମୁଁ ବୁଦ୍ଧିହୀନ, ମୁଁ ପ୍ରଧାନ ବିଚାରପତି କ'ଣ ଅଯୋଗ୍ୟ? କିଏ ଭାବିଲେ? ପ୍ରଧାନମନ୍ତ୍ରୀ ଭାବିଲେ। ତାପରେ ଦେଖ ପିଲାମାନେ କ'ଣ ହେଇଛି। ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିବାର ଦେଖି ଜଣେ ଷଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କୁ ପସନ୍ଦକୁ କିପରି ଆସୁଛି? ତାପରେ ସେଇ ଶୂନ୍ୟ ତନ୍ତୁରେ ଆଙ୍ଗୁଳି ଦେଖାଇ କହିଲା, ଏଠାରେ ଏହି ରଙ୍ଗଟି କିପରି ମାନୁଛି? ପିଲାମାନେ କ'ଣ ହେଉଛି ପିଲାମାନେ? ଯେତେବେଳେ ମନ୍ତ୍ରୀ ଦେଖିଲା ଏଠାରେ ସୂତା ଖଣ୍ଡିଏ ମଧ୍ୟ ଦେଖିବାକୁ ପାଉନାହିଁ, ସେ ତାର ମନେ ପଡ଼ିଗଲା ସେଇ କଥା ଯେ ବୁଦ୍ଧିହୀନ ପ୍ରଧାନମନ୍ତ୍ରୀ ତା ଅଯୋଗ୍ୟ ପାଇଁ, ତା ପଦ ପାଇଁ ଅଯୋଗ୍ୟ ବୋଲି ସେ ତାର ମନେ ପଡ଼ିଗଲା, ସେଥିପାଇଁ ସେ ଦେଖିପାରୁନାହାନ୍ତି କି? ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ, ଚିନ୍ତାରେ ବୁଡ଼ିଗଲେ। କିଏ? ମନ୍ତ୍ରୀ ଜଣ, ପ୍ରଧାନମନ୍ତ୍ରୀ ଜଣକ। ଏବଂ ତାଙ୍କୁ ଦେଖି ଷଠ କହିଲେ, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ଜଣେ ଷଠ ତାଙ୍କ ଭିତରେ କହୁଛି ଯେ ଏଇ ପୋଷାକଟି ତୁମକୁ କିପରି ଆସୁଛି? ତାପରେ ସେଇ ଶୂନ୍ୟ ତନ୍ତୁରେ ଆଙ୍ଗୁଳି ଦେଖାଇ କହିଲେ, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେଠାରେ କିଛି ନାହିଁ, କିନ୍ତୁ କେବଳ ଗୋଟେ ଅଭିନୟ କରି ମନ୍ତ୍ରୀଙ୍କୁ ସେମାନେ ଦେଖାଉଛନ୍ତି ଯେ ଏଠାରେ କେଉଁ ରଙ୍ଗ ଅଛି। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜା ଯାଇଛି, ତା ଆପଣଙ୍କ ମନକୁ ପାଉଛି ତ? ପିଲାମାନେ କ'ଣ କରୁଛି? ଷଠ ତାଙ୍କ ପାଖରେ ଅଭିନୟ କରୁଛନ୍ତି। କ'ଣ କରୁଛି ଯେ ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି, ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜା ଯାଇଛି, ସେଗୁଡ଼ିକ ଆପଣଙ୍କ ମନକୁ ପାଉଛି ତ ନା ନାହିଁ? ତାପରେ କ'ଣ ହେଇଛି ଦେଖ ପିଲାମାନେ। ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ସେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। କ'ଣ କହୁଛନ୍ତି ପିଲାମାନେ? ଯେତେବେଳେ ଦେଖିଲେ ପ୍ରଧାନମନ୍ତ୍ରୀ ଯେ ସେଠାରେ କୌଣସି ବସ୍ତ୍ର ତ ନାହିଁ, ସୂତା ଖଣ୍ଡିଏ ମଧ୍ୟ ନାହିଁ ଏବଂ ଷଠ ଦୁଇ ଜଣ ତାଙ୍କ ଆଗରେ ଏକ ବସ୍ତ୍ରର ବୟାନର ଅଭିନୟ କରୁଛନ୍ତି, ପ୍ରଧାନମନ୍ତ୍ରୀ ସେତେବେଳେ ବଡ଼ ଚିନ୍ତାରେ ପଡ଼ିଲେ। ସେ କହିଲେ, ଯଦି ମୁଁ କହିଦିଏ ଯେ ଦେଖିପାରୁନାହିଁ, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ ନା ନାହିଁ? ପିଲାମାନେ ଏକଥା କହୁଛନ୍ତି। ରାଜା ହୁଏତ ଏହା ଶୁଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ପିଲାମାନେ କ'ଣ କହୁଛି ନା, ପ୍ରଧାନମନ୍ତ୍ରୀ ଯେତେବେଳେ କୌଣସି ବସ୍ତ୍ର ସେଠାରେ ଦେଖିପାରୁନାହାନ୍ତି, ଯଦି ସେ ଏଇ କଥା କହିଦିଏ ଯେ ମୁଁ କୌଣସି ବସ୍ତ୍ର ଦେଖିପାରୁନାହିଁ, ତାହେଲେ ତାଙ୍କ ଆଗରେ ସିଏ ଜଣେ ବୁଦ୍ଧିହୀନ, ବୋକା ଓ ତାଙ୍କ ଆସନ ପାଇଁ ଅଯୋଗ୍ୟ ବୋଲି ବିବେଚିତ ହେବ ଏବଂ ଏହା ରାଜା ଶୁଣି ମୋତେ ତାଙ୍କ ପ୍ରଧାନ ବିଚାରପତି ପଦରୁ ତଡ଼ିଦେବେ। ତେଣୁ ସେ ଛଳନା କଲେ, ମିଛରେ କହିଲେ, ନିଶ୍ଚୟ ଚମତ୍କାର ପୋଷାକ ହେଇଛି, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ ବୋଲି କିଏ ପ୍ରଧାନମନ୍ତ୍ରୀ ତାଙ୍କର ଛଳନା କରି କହିଲେ। ତାପରେ ଦେଖ ପିଲାମାନେ, ଏହାପରେ ସେ ରାଜାଙ୍କ ନିକଟକୁ ଫେରିଆସି ସେଇ କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କ'ଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତାହା ସମାଧାନ କରିଛି। କ'ଣ କହୁଛି ପିଲାମାନେ? ରାଜା ଏହାପରେ ସେ ରାଜାଙ୍କ ନିକଟକୁ ଫେରି ଆସିଲେ। କିଏ? ପ୍ରଧାନମନ୍ତ୍ରୀ ରାଜାଙ୍କ ନିକଟକୁ ଫେରି ଆସିଲେ ଏବଂ ସେଇ ଅଦ୍ଭୁତ ପୋଷାକ ବିଷୟରେ ରାଜାଙ୍କୁ କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠେଇଲେ ସେଇ ଷଠ ଦୁଇ ଜଣଙ୍କ ପାଖକୁ ବସ୍ତ୍ର ଦେଖି ଆସିବା ପାଇଁ। ପ୍ରଧାନ ବିଚାରପତିଙ୍କ ମଧ୍ୟରେ ସେୟା ହିଁ ଅବସ୍ଥା ହୋଇଛି। ସେ କୌଣସି ତନ୍ତର କୌଣସି ବସ୍ତ୍ର ଦେଖିପାରୁନଥିଲେ। ସେ ଯେତେବେଳେ ଏକଥା ବିଚାରିଲେ ଯେ ମୁଁ କ'ଣ ପ୍ରଧାନ ବିଚାରପତି ଭାବରେ ଅଯୋଗ୍ୟ, କେତେ କେତେ ବିଚାର ମୁଁ ସମାଧାନ କରିଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି, ମୁଁ ତେବେ କ'ଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ, ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତା ଲୁଚେଇବା ପାଇଁ ରାଜାଙ୍କ ପାଖରେ ଆସି ଜଣେଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। କ'ଣ କହୁଛି ପିଲାମାନେ? ପ୍ରଧାନ ବିଚାରପତି ଯେତେବେଳେ କୌଣସି ସେଠାରେ ବସ୍ତ୍ର ଦେଖିପାରିଲେ ନାହିଁ, ସେ ନିଜର ଦୁର୍ବଳତାକୁ ଲୁଚେଇବାକୁ ଯାଇ ସେ ରାଜାଙ୍କ ପାଖରେ ଯାଇ କହିଲେ, ମହାରାଜ, କାରିଗର ଦୁଇ ଜଣ ଅସାଧାରଣ ଆଶ୍ଚର୍ଯ୍ୟଜନକ ଭାବରେ ପୋଷାକ ପ୍ରସ୍ତୁତ କରିଛନ୍ତି। ନା ନା ପିଲାମାନେ? ତାପରେ ଦେଖ କ'ଣ ହେଇଛି। ଦେଖ ପିଲାମାନେ, ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେ ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିଲା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏଇ ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେ ବସ୍ତ୍ରଟିକୁ ଦେଖିପାରୁଛନ୍ତି। କ'ଣ କହୁଛି ପିଲାମାନେ? ଯେତେବେଳେ ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଯେତେବେଳେ ତାଙ୍କୁ ଯାଇ କହିଲେ ଯେ ମହାରାଜ, ଷଠ ଦୁଇ ଜଣ ଅସାଧାରଣ ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ପୋଷାକ ତିଆରି କରିଛନ୍ତି, ରାଜା ସେତେବେଳେ ସ୍ୱୟଂ ନିଜେ ତାଙ୍କ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ, ପ୍ରଧାନମନ୍ତ୍ରୀ ତା ସହିତ ପ୍ରଧାନ ବିଚାରପତି ତାଙ୍କ ସହିତ ତନ୍ତୁ ସେଇ ଷଠ ଦୁଇ ଜଣଙ୍କ ପାଖକୁ ଆସିଲେ ଏବଂ ସେଇ ନୂତନ ପରିଚ୍ଛଦଟିକୁ ଦେଖିବା ପାଇଁ ଆସିଲେ। ସେଠାରେ ସେମାନେ ଛଳନା କଲେ, ଦେଖନ୍ତୁ ମହାରାଜ, ଏହି ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ଦେଖାଯାଉଛି, ସ୍ୱର୍ଣ୍ଣ ଜରେଇ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ କେଡ଼େ ମନୋହର ଦିଶୁଛି। ନା ନାଇଁ ପିଲାମାନେ? ସେମାନେ ଭାବୁଛନ୍ତି ଯେ ବୋଧେ ହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେ ବସ୍ତ୍ରଟିକୁ ଦେଖିପାରୁଛନ୍ତି। କିଏ ପିଲାମାନେ? ରାଜା ଭାବୁଛି ଯେ ମୋ ଛଡ଼ା ସମସ୍ତେ ଏଠି ଦେଖିପାରୁଛନ୍ତି, ମୁଁ ଦେଖିପାରୁନାହିଁ। ନା ନାଇଁ ପିଲାମାନେ? ତାପରେ ଦେଖ କ'ଣ ଦେଇଛି। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ସେଇ ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? କ'ଣ ହେଇଛି ପିଲାମାନେ? ଯେତେବେଳେ ସମସ୍ତେ ସେଇ ପୋଷାକଟିକୁ ଦେଖିପାରୁଛନ୍ତି, ରାଜା ନିଜେ ଦେଖିପାରୁନାହାନ୍ତି, ସେତେବେଳେ ସେ ଭାବୁଛନ୍ତି ଯେ ମୁଁ କ'ଣ ମୋ ପଦ ପାଇଁ ଅଯୋଗ୍ୟ? ଏକଥା ଯଦି ରାଜ୍ୟ ଲୋକମାନେ ଜାଣିବେ, ପ୍ରଜାମାନେ ଜାଣିବେ, ତାହେଲେ ସେମାନେ ମୋତେ କ'ଣ ଭାବିବେ? ତାପରେ ଦେଖ ପିଲାମାନେ, ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼େଇବା ପାଇଁ ମିଥ୍ୟାରେ କହିଲେ, ସାବାସ ସାବାସ, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁନଥିଲେ। ସେମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ, ବାহ, ଚମତ୍କାର ହୋଇଛି। ପିଲାମାନେ, କ'ଣ ହେଇଛି ପିଲାମାନେ? ରାଜା ନିଜର ଦୁର୍ବଳତାକୁ ଲୁଚେଇବାକୁ ଯାଇ ସେଠାରେ ସେ କହିଲେ, ସାବାସ, ଅତି ଚମତ୍କାର ବସ୍ତ୍ର ତୁମେମାନେ ତିଆରି କରିଛ। ରାଜାଙ୍କ ସାଙ୍ଗରେ ଯେଉଁ ଆଉ ବିଶ୍ୱସ୍ତ କର୍ମଚାରୀ ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ କୌଣସି ବସ୍ତ୍ର ସେଠି ଦେଖିପାରୁନାହାନ୍ତି। ସେମାନେ ନିଜର ବୋକା ଓ ଅଯୋଗ୍ୟ, ସେମାନେ କାଳେ ବୋକା ଓ ଅଯୋଗ୍ୟ ପରିଣତ ହେବେ, ସେଥିପାଇଁ ସେମାନେ ମଧ୍ୟ ମିଛରେ କହିଲେ, ବାহ, ଚମତ୍କାର ପୋଷାକ ହୋଇଛି। ଜାଣେ ପିଲାମାନେ? ତାପରେ ଦେଖ କ'ଣ ହେଇଛି। ରାଜାଙ୍କର ଜନ୍ମଦିନର ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆଣିଲା। ସେ କ'ଣ ହେଇଛି ପିଲାମାନେ?
ରାଜାଙ୍କର ଜନ୍ମ ଉତ୍ସବ ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ସେ ନୂତନ ପରିଚ୍ଛଦଟିକୁ, ପୋଷାକଟିକୁ ରଖିଥିବାର ଅଭିନୟ କରିଛନ୍ତି ଏବଂ ତା ରାଜାଙ୍କୁ ଉପହାର ଦେଇଛନ୍ତି ଓ ସେ ପୋଷାକଟି ଦେଲା ପରେ ରାଜାଙ୍କ ଠାରୁ ସେ ପୁରସ୍କାର ଘେନି ଚାଲି ଯାଇଛନ୍ତି। ତା ପରଦିନ ସକାଳେ ରାଜାଙ୍କ ଜନ୍ମଦିନ, ତାଙ୍କ ଭୃତ୍ୟ ତାଙ୍କ ନୂତନ ପରିଚ୍ଛଦଟିକୁ ପିନ୍ଧାଇବାକୁ ଆସିଲା। ତାପରେ କ'ଣ ହେଇଛି ଦେଖ ପିଲାମାନେ। ଦେଖିଲା ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳେଇ ଯାଇଛନ୍ତି। କ'ଣ ହେଇଛି ପିଲାମାନେ? ତାଙ୍କର ଜଣେ ଭୂତ, ଜଣେ ଦୂତ ଯାଇକି ଦେଖିଲେ ଯେ ଥାଳିରେ କୌଣସି ପ୍ରକାରର ପୋଷାକ ନାହିଁ। ତେଣୁ ସେ ରାଜାଙ୍କୁ ଯାଇ କହେ, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ ମୁଁ କେବେ ମିଥ୍ୟା କହିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ପୋଷାକ ହିଁ ନାହିଁ। ସେ ଦୁଇ ଜଣ ଆମକୁ ଠକି ଦେଇ ବହୁ ଧନରତ୍ନ ନେଇ ପଳେଇ ଯାଇଛନ୍ତି। ତ ପିଲାମାନେ, ତାପରେ କ'ଣ ହେଇଛି ଦେଖ। ରାଜା ଏଇ କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ତାଙ୍କର ସୌକିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଷଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। କ'ଣ ହେଇଛି ପିଲାମାନେ? ରାଜା ଏକଥା ଯେତେବେଳେ ତାଙ୍କ ଦୂତଙ୍କ ଠାରୁ ଶୁଣିଲେ, ତାଙ୍କର ଭ୍ରମ ବୁଝିପାରି, ତାଙ୍କ ଭୁଲ ବୁଝିପାରିଲେ ଏବଂ ମନେ ମନେ ନିଜେ ବହୁତ ଲଜ୍ଜିତ ମଧ୍ୟ ହେଲେ। ସେଦିନଠାରୁ ରାଜାଙ୍କର ଆଉ ସୌକିନ ପୋଷାକ ପିନ୍ଧିବାର ମମତା ଛାଡ଼ିଗଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଛୋଟ ଦୁଇ ଜଣ ସେ ରାଜ୍ୟର ଲୋକମାନଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲି ଯାଇଥିଲା। ହେଲେ ଏଇ ରାଜ୍ୟ ଛାଡ଼ିବା ପୂର୍ବରୁ ସେମାନଙ୍କୁ ଧରି କଠୋର ଦଣ୍ଡ ଦେଲେ। ପିଲାମାନେ, ଏଠି ଦେଖିପାରୁଛୁ ମଧ୍ୟ ଛବିରେ ଯେ କି ଷଠ ଦୁଇ ଜଣ ଶୂନ୍ୟ ହସ୍ତରେ, ଥାଳିରେ କୌଣସି ବସ୍ତ୍ର ନାହିଁ, କିନ୍ତୁ ରାଜାଙ୍କୁ ସେମାନେ ଉପହାର ଦେଇ ଚାଲିଗଲେ, ନାଇଁ କି? କେବଳ ଷଠ ଦୁଇ ଜଣ, ଠକ ଦୁଇ ଜଣ କେବଳ ଏଠି କେବଳ ବସ୍ତ୍ର ବୟନର ଗୋଟେ ଅଭିନୟ କରୁଥିଲେ, ନା ନାଇଁ ପିଲାମାନେ? ଯିଏ ଯେଉଁଭଳି କର୍ମ କରିବ, ସେଇଭଳି ତାକୁ ମିଳିବ, ନା ନାଇଁ ପିଲାମାନେ? ଷଠ ଦୁଇ ଜଣ ମିଛ କହି ଧନରତ୍ନ ସବୁ ବୋହି ନେଇ ପଳେଇବ ବୋଲି ଭାବିଥିଲା, ହେଲେ ତାହା ହେଇପାରିବ ନାହିଁ। କାରଣ ଯଦି ତୁମେ ଭଲ କର୍ମ କରିବ, ତାହେଲେ ଭଲ ଫଳ ପାଇବ। ଯଦି ତୁମେ ଖରାପ କର୍ମ କରିବ, ତାହେଲେ ନିଶ୍ଚୟ ଭାବରେ ଖରାପ ଫଳ ମଧ୍ୟ ପାଇବ। ତ ପିଲାମାନେ, ତାପରେ ତୁମର ବିଷୟଟି ସରିଯାଇଛି। ତାପରେ ତୁମର ଅଭ୍ୟାସ କାର୍ଯ୍ୟଟି ପିଲାମାନେ ଆସିଯାଇଛି, ନା ନାଇଁ ପିଲାମାନେ? ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ଭିଡ଼ିଓରେ ଯେଉଁ ଆମର ଏଇ ବିଷୟଟି ପଢ଼ା ହେଲା, ରାଜାଙ୍କ ନୂତନ ପରିଚ୍ଛଦ ବିଷୟଟି, ତୁମେମାନେ ପିଲାମାନେ ଭଲ ଭାବରେ ବୁଝିପାରିଥିବ ଏବଂ ଭଲ ଭାବରେ ଜାଣିପାରିଥିବ ମଧ୍ୟ ପିଲାମାନେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର ମଧ୍ୟ କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ, ସାହିତ୍ୟ ବହି ହେଉ, ଇଂରାଜୀ ବହି ହେଉ, ପରିବେଶ ବହି ହେଉ କିମ୍ବା ଇଂଲିଶ ବହି ହେଉ, ଯେତେବେଳେ ବି କୌଣସି ବିଷୟ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.